ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ରବିବାର, ବଟ୍ ମୋ ମନ ଦୁଃଖ। କାହିଁକି ନା ଆଜି ରବିବାରଟାରେ ମୁଁ ଆଇଁଷ ଖାଇପାରିଲିନି। କାହିଁକି ଖାଇପାରିଲିନି ତା ରିଜନ୍ ଆପଣମାନଙ୍କୁ କହୁଛି। କାରଣ ଆମର ଅଜା ଶ୍ୱଶୁର ଯିଏ, ସେ ଚାଲିଯାଇଛନ୍ତି। ଆଜି ତାଙ୍କର 9 ଦିନ। ତ ଆପଣ ଜାଣିଥିବେ ଯେ ଝିଅମାନେ 9-10 ଦିନ ପାଳନ୍ତି, 9, 10, 2 ଦିନ। ତ ସେଥିପାଇଁ ଯେହେତୁ ଶାଶୁଘର ତରଫରୁ ତ ଆଜି ଯେହେତୁ 9 ପଡ଼ୁଛି, ତ ଆଜି ଆଇଁଷ ଖାଇବା କଥା ନୁହଁ। ସେଥିପାଇଁ ମୁଁ ବି ଖାଇଲିନି, ଟିକେ ପାଳି ଦେଇଛି। ତ ମୁଁ ଏଠି ଯେଉଁଟେ ପଖାଳ ଆଣିଛି, ଅରୁଆ ପଖାଳ, ଆଉ ଏଠି ହେଉଛି ଧନିଆ ପତ୍ର, ମିକ୍ସଚର୍, ଟମାଟୋ ଆଣିଛି। ଆଗରେ ପାଗ କରିକି ଖାଇବି। ଆଉ ଗୋଟେ ପିଲା ଦେଖନ୍ତୁ, ଖଟ ଉପରେ ପୁରା ଅବଶିଷ୍ଟ ପଡ଼ିଛି। ଆଉ ମୁଁ ଖାଉଛି। ମିକ୍ସଚର୍ ପାଗ। ତ ପଖାଳ ଖାଇ ଟିକେ ଶୋଇପଡ଼ିଥିଲି। ଟିକେ ନିଦ, ଜଷ୍ଟ ଟିକେ ଶୋଇଛି, ଉଠି ପଡ଼ିଲି। ଦେଖିଲି କି ମୁଁ ରୋଷେଇଟା ଅଧା କରିଛି। ଦେଖ, ମୁଁ ଡାଲି ବସେଇଥିଲି, ଗ୍ୟାସ୍ଟା ବନ୍ଦ କରି ଶୋଇପଡ଼ିଛି। ଏତିକି ସବୁ ସେମିତି ଥୁଆ ହେଇଛି, କିଛି କରିନି, ଯାଉଛି ଏବେ କରିବି ବର୍ତ୍ତମାନ। ତ ଡାଲି ହେଇଯାଇଛି, ବାପରେ ବାପ। ତ ଗାଇସ୍, ମୁଁ ଡାଲି ଫୁଟଉଛି। ଡାଲିଟା କେତେ ବଢ଼ିଆ ଡାଲି ଦେଖନ୍ତୁ। ମା ଝିଅ ଆମେ 2 ଜଣ ଖାଇବୁ। କେତେ ପୁରା ମାନେ ବହଳିଆ ଡାଲି କରିଦେଇଛି। ଟିକେ ଫୁଟି ଯାଉଛି। ଆଳୁ ଦମ। ତ କୋବି ବି ପକେଇ ଦେଇଛି, ବି ଲୁଣ ହଳଦୀ ପକେଇଦେବା। ତ ଏବେ ଘୋଡ଼େଇ ଦେବା ଆଉ ଏଇଟା ସିମ୍ କରିଦେବା। ତ ସେ ବସିଥାଉ। ତ ଫାଇନାଲି ମୋ କୋବି ଭଜା ହେଇଯାଇଛି। ଆଉ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଧୂଆଁ ବି ବାହାରୁଛି। ଆଉ ଗରମ ଗରମ କୋବି ମୂଳା ଭଜା ଏସବୁ ଖାଇବା ଯେଉଁ ମଜା, ୱାଓ, ଜଷ୍ଟ ୱାଓ। ଯିଏ ଖାଇବୁ, ମୋ ଝିଅ ମୋତେ ଖୁଆଇ ଦେଉଛି। ବଢ଼ିଆ ଲାଗୁଛି, ସତ କହୁଛି, ବଢ଼ିଆ ଲାଗୁଛି, ଟେଷ୍ଟି। ମୁଁ ଟିକେ ଅଧିକ ତେଲ ଦେଇ ଭାଜି ତ ପୋଡ଼ ପୋଡ଼ ଟେଷ୍ଟି। କାଲି ସ୍କୁଲ ଯିବ ମୋ ବାବା, କାଲି ସ୍କୁଲ ଯିବ ମୋ ବାବା, ପ୍ଲେ ସ୍କୁଲ ଯିବ ମୋ ବାବା। ତ ଗାଇସ୍, ମୁଁ ଏବେ ବାହାରି ପଡ଼ିଛି, ଟିକେ ପାର୍ଲର ଯିବି। ପାର୍ଲର ଟିକେ ଯିବି। ଏ କାଳିକା ପେଚି ବାହାରିଛି କାହିଁକି ମୁଁ ବୁଝିପାରୁନି। କହୁଛି ପାର୍ଲର ଯିବ। ମୁଁ ତ ଯାଉଛି ଟିକେ ଆଇବ୍ରୋ ମୋର ସେ ବଢ଼ିଗଲାଣି, ଟିକେ ସେଭ୍ କରିବା ପାଇଁ। ଆଉ ଇଏ ଯାଉଛି, ଯେହେତୁ କାଲି ତାର ସ୍କୁଲ ସେ ଫାର୍ଷ୍ଟ ଦିନ ଯିବ ପ୍ଲେ ସ୍କୁଲ, ତ ସେଥିପାଇଁ କିଛି ଫ୍ରୁଟ୍ସ ଆଣିବାର ଅଛି। ତ ତା ପସନ୍ଦରେ ଫ୍ରୁଟ୍ସ ଆଉ ଗୋଟେ ପାଣି ବୋଟଲ ଆଣିବାର ଅଛି, ତ ସେଥିପାଇଁ ସେ ଯାଉଛି। ଆଉ ତ ଶୀତ ଦିନ ଏଇଟା ନିହାତି ଦରକାର। ବାବୁନା, ସେକି ହଉଛୁ? ତୁ ଟିକେ ସେକି ଯା, ଯା ଧନ, ତୁ ଟିକେ ସେକି ଯା ଭାଇ ସହିତ। ଏ ମଜା ଲାଗୁଛି। ତମମାନେ ବି ଆସ, ସେକି ହବ, ଆସ ଆସ ଆସ। ବାଛିନି ବାଛିନି। ଭଲ କିଛି ଲାଗୁନି। କାହା ପାଇଁ କଣ ନେବି? ଗୁନୁ କାଲି ଯିବନି, ଏଇଟା ଅଧିକ। ଧନ, କ'ଣ ଖାଉଛ? କ'ଣ ଖାଉଛ? କ'ଣ ତ how I am looking? ମୁଁ ଟିକେ ଆଇବ୍ରୋ ସେଭ୍ କରି ଆସିଲି, ମୋର ବହୁତ ଉଠି ଯାଇଥିଲା ମାନେ ହେୟାର। ତ କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ମୁଁ ଅଲୱେଜ୍ ଭଲ ଲାଗେ ନାଇଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ରାତିର ଖାଦ୍ୟ। ଏ ହେଉଛି ଭାତ, ଡାଲି, ଆଉ ଇଏ ହେଉଛି ଭଜା। ଏ ମିକ୍ସଚର୍ ଅଛି, ମୋ ପୁତୁରା କଟାକଟି କରି ଆଣୁଛି। ଏଠି ରୋହନ, ବସି ପଡ଼ୁନୁ, ବସି ପଡ଼େ, ବସି ପଡ଼େ।
ବସିଗଲି।
ତୁ ବସିକି ଖା, ତୁ ବସିକି ଖା, ସେ ଆସିକି ଖାଇବ ଏଇଠି। ତ ଆମେ ବର୍ତ୍ତମାନ ଖାଉଛୁ। ଏବେଠୁ କହିଦେଉଛୁ ଗୁଡ୍ ନାଇଟ୍, କାଲି ସକାଳେ ଦେଖାଯିବ। କାହିଁକିନା କାଲି ସକାଳେ ଗୁନୁ ପ୍ରଥମ କରି ସ୍କୁଲ ଯିବ, ପ୍ଲେ ସ୍କୁଲ। କାଲି ପ୍ରଥମ କରି ଗୁନୁ ପ୍ଲେ ସ୍କୁଲ ଯିବ। କାଲି ଆପଣମାନଙ୍କୁ ଦେଖେଇବି। ତ ଆଜି ପର୍ଯ୍ୟନ୍ତ, ଆଜି ପାଇଁ ଗୁଡ୍ ନାଇଟ୍।
ଖାଇବେନି, ଖାଇବେନି।
The next day.
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମୋ ଝିଅ ସ୍କୁଲ ଯିବ, ତ I am super excited. And ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାଗ୍ ଆଉ ତା ଟିଫିନ୍ ବକ୍ସ, ଯେଉଁଟା ମୁଁ ସଜାଡ଼ି ନେବି, ସଜାଡ଼ିବି। ତା ପାଣି ବୋଟଲ, ଆକ୍ଚୁଆଲି ମୁଁ କାଲି ଯାଇଥିଲି ତା ପାଣି ବୋଟଲ ଆଣିବା ପାଇଁ, କିନ୍ତୁ ପୁରୀ ମାର୍କେଟରେ ମୋତେ ଏତେ କିଛି ପାଣି ବୋଟଲ ଭଲ ମିଳିଲାନି। ତ ସେଥିପାଇଁ ତା ବାବାକୁ କହିଛି, ସେ ଭୁବନେଶ୍ୱରରୁ ନେଇ ଆସିବ। ବାକି ଏଇ ପାଣି ବୋଟଲଟା ତାର ଛୋଟ ଅଛି, ତାକୁ ଟିକେ ଭର୍ତ୍ତି କରି ଦେଇଥିବା, ଯାହା ପିଇବ ପିଇବ। ଆଉ ସେ ବି ଯାଇଛି ତା ମାଇଁ ପାଖକୁ କଳା ଲଗେଇବା ପାଇଁ, କାହିଁ କଳା ମୋତେ ଲଗେଇ ଆସେନି, ଆଉ ଲଗେଇକି ଆସିବ। ମୋ ଝିଅ ବି ରେଡ଼ି ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଝିଅ ଆଜି ଫାର୍ଷ୍ଟ ଦିନ ସ୍କୁଲ ଯିବ, ଟାଇମ୍ ବି ହେଇଗଲାଣି। ଆଉ ଯିବା, ଝିଅକୁ ସ୍କୁଲ ଛାଡ଼ିକି ଆସିବା। ତ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ମୋତେ ଆଜି ଅଫିସ୍ ଯିବାର ନାହିଁ। ଆକ୍ଚୁଆଲି ଅଫିସ୍ ନ ଯିବା ରିଜନ୍ ହେଉଛି, ସାର୍ ମୋ ଗାଡ଼ି ନେଇଥିଲେ, ପାସୱାର୍ଡ଼ ଚେଞ୍ଜ କରିଛନ୍ତି, କ'ଣ ପକାଇ ଦେଇଛନ୍ତି ତାଙ୍କର ମନେ ନାହିଁ, ଯେଉଁଥିପାଇଁ କି ଖୋଲୁନି। ଅଫିସ୍ ଚାବି ଫାବି ସବୁ ମୋ ଗାଡ଼ି ଡିକି ଭିତରେ। ତ ସେଥିପାଇଁ ଅଫିସ୍ ଆଜି ସର୍ଭିସିଂ ସେଣ୍ଟର ନେଇକି ଯିବେ, ଗାଡ଼ି ଓପନ୍ କେମିତି କ'ଣ କରେଇବେ। ଆଉ ତ ସେଥିପାଇଁ ଆଜି ଅଫିସ୍ ଅଫ୍ ଅଛି। ଦେଖିବା କ'ଣ କରିବା, ଯିବା। ତ ମୁଁ ତାର ଏଇ ଛୋଟ ଟିଫିନରେ ଟିକେ କିଛି ସେ ସେଉ ଭର୍ତ୍ତି କରିଛି, ସେ ଖାଇବାକୁ ଭଲ ପାଏ। ତ ୟା ଦେହରେ ମୁଁ କିଛି ଫ୍ରୁଟ୍ସ ମାନେ ଅରେଞ୍ଜ ଆଉ ଗ୍ରେପ୍ସ କିଛିଟା ଭର୍ତ୍ତି କରିଛି, ବାକି ଦେଇଦେବା।
ମୁଁ ଖାଇବି, ମୁଁ ଖାଇବି।
ହଁ, ତୁ ହିଁ ଖାଇବୁ। ଆଉ ମୋର ଏଇ ଝିଅର ଏଇଟା ମୋତେ ଗିଫ୍ଟ ମିଳିଥିଲା ତା ବାର୍ଥଡେରେ, ତ ସେଥିପାଇଁ ମୁଁ ରଖିଦେଇଥିଲି। ବାକି ଏ ସ୍ପୁନ୍ଟା ଆଜି ଦେଉନି, କାରଣ ଇପି ଫିପି କି ମ୍ୟାଗି କେଉଁଦିନ କଲେ ପଛେ ଦେବି, ଆଜି ଆଉ ଦେବାର ନାହିଁ। ଧନ, ତମେ ସ୍କୁଲ ଯିବ?
ମଜା ଲାଗୁଛି।
ମଜା ଲାଗୁଛି? ଆଉ ଡର ନାହିଁ ତ? ଅନେଇଲା, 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 ଦେଖେ, ମୋ ବାବା ବଡ଼ ହେଇଗଲାଣି, ସ୍କୁଲ ଯିବ ମୋ ବାବା। ସ୍କୁଲ ଯିବ ବୋଲି ଏକ୍ସାଇଟେଡ଼ ହେଇକି ନାଚୁଛି, କି ଖୁସି। ଏଟା ପାଠ ପଢ଼ିବ ନା ଖାଲି ନାଚିବ, ମୁଁ ଜାଣିପାରୁନି। ହଉ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ସ୍କୁଲ। ହଉ। କ'ଣ ଚପଲ ପିନ୍ଧା ହେଇଛି? ଏଇ ଚପଲ ପିନ୍ଧିଯିବ? କ'ଣ ହଉଛି ମାମା? ଆସୁନୁ, ଯିବା ସ୍କୁଲ। ବାବୁନାଇ ଯାଇଛ, ଗାଡ଼ି ତେଲ ପକେଇକି ଆସିବ। ହଁ, ସ୍କୁଲ ଯାଉଛି। ଯା, ମୁଣ୍ଡିଆ ମାରିଦିଆ, ମାଇଁକି ମୁଣ୍ଡିଆ ମାରିଦିଆ। ଦେ, ସେ ମାର୍ଚ୍ଚ ମାସକୁ ଦେବେ। ଯାଇଛି ମୁଣ୍ଡିଆ ମାରିବା ପାଇଁ ବଡ଼ ମାଇଁକି। ତ ମୋ ଝିଅ ଯାଉଛି ସ୍କୁଲ, ମୁଁ ସୁପର ଏକ୍ସାଇଟେଡ଼, ମୋତେ ଖୁସି ଲାଗୁଛି। ଫାଇନାଲି ମୋ ଝିଅ ବଡ଼ ହେଇଗଲାଣି, ସ୍କୁଲ ଗଲା। ଆଉ ସବୁ ମା ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଏକ୍ସାଇଟେଡ଼ ଲାଗେ, ମୋତେ ବି ସେମିତି ଏକ୍ସାଇଟେଡ଼ ଲାଗୁଛି। ଦେଖୁ ଦେଖୁ ଝିଅମାନେ ବଡ଼ ହେଇଯିବେ ନା, ମୁଁ ବୁଢ଼ୀ ହେଇଯିବି, ମୋ ଝିଅ ବାହା ହେଇଯିବ। ମୋ ଝିଅ କହୁଛି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ମୋ ଝିଅର ସ୍କୁଲ ଆସିଗଲା। ଦେଖିପାରୁଥିବେ ଆପଣମାନେ, କେଉଁ ଭିତରେ କରିଛନ୍ତି, 10 ମିନିଟ୍ ଲାଗୁଛି ଆସିବା ପାଇଁ। ଆଜ୍ଞା।
ତ ଆଜିଠୁ ମୋ ଝିଅ ଟ୍ୟୁସନ୍ ବି ଯାଉଛି। ତ ଟ୍ୟୁସନ୍ ମ୍ୟାମ୍ କହିଥିଲେ ତା ପାଇଁ ସ୍ଲେଟ୍ ଆଣିବା ପାଇଁ, ତ ସେଥିପାଇଁ ଗୋଟେ ବୁକ୍ ଷ୍ଟୋରରୁ ରହିକି ମୁଁ ତା ପାଇଁ ସବୁ ସ୍ଲେଟ୍ ବଗେରା, ଖଡ଼ି, ବକ୍ସ କିଣୁଥିଲି।
ତ ଏଇ ତ ଜିନିଷ ମୋ ଝିଅର ଗଲା, ସ୍ଲେଟ୍ ଆଉ ଖଡ଼ି ଆଉ ବକ୍ସ। ତ ମୁଁ ଗାଧେଇକିରି ପୂଜା ପୂଜା ସାରିକିରି ଦୁଆର ମୁହଁରେ ଅପେକ୍ଷା କରି ବସିଛି, ମୋ ଝିଅ କେତେବେଳକୁ ଆସିବ। ଆଉ ଅନେଇକି ବସିଛି କେତେବେଳକୁ ଆସିବ। ଆଉ ଛାଡ଼ି ଦେଇ ସିନା ପଳେଇ ଆସିଲି, କିନ୍ତୁ ମୋତେ ମାନେ ଖେଳିବା ନିଶାରେ ସିନା ପଳେଇଲା ଭିତରକୁ, କିନ୍ତୁ ପରେ କାନ୍ଦିଥିବ ବି କ'ଣ ମାମାକୁ ଖୋଜିକି। ମୁଁ ତାକୁ କହିଥିଲି ଯେ ତୁ ଯା ଭିତରକୁ, ମୁଁ ବାହାରେ ବସିଛି, ଆସିଲେ ଯିବା, ଖେଳିକି ଆସିଲେ ଯିବା। ଆଉ କାନ୍ଦିଥିବ କି କ'ଣ ହେଇଥିବ, ମୁଁ ପଳେଇ ଆସିଲି। ଆସିକି ଗାଧୋଇ ପାଧୋଇ ପୂଜା କଲି। ଆଉ ଏବେ ଅପେକ୍ଷା କରି ବସିଛି, ତା ଭାଇ ଯାଇଛି ତାକୁ ଆଣିବା ପାଇଁ, କେତେବେଳକୁ ଆସିବ। କାନ୍ଦିଥିବ କାଳେ ଫାର୍ଷ୍ଟ ଟାଇମ୍। ମୁଁ ବି ଛୋଟବେଳେ, ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ଛୋଟ ପିଲାମାନେ ଫାର୍ଷ୍ଟ ଟାଇମ୍ ଯେଉଁଦିନ ସ୍କୁଲ ଯାଆନ୍ତି, କାନ୍ଦନ୍ତି, ଖୋଜନ୍ତି, କାରଣ ଏ ଛୋଟବେଳୁ ଆମ ସହିତ ରୁହନ୍ତି ନା, ଆଉ ଏବେ ଆଉ ଗୋଟେ ଏନଭାରମେଣ୍ଟ ସହିତ ମାନେ ଇନଭଲ୍ଭ ହେବେ, ତ ସେଥିପାଇଁ ତାଙ୍କୁ ଟିକେ ଆକ୍ୱାର୍ଡ଼ ଲାଗିବ ଟିକେ ଫିଟ୍ ହେବା ପର୍ଯ୍ୟନ୍ତ। ଆଉ ଟିକେ ଟାଇମ୍ ଲାଗେ ସମସ୍ତଙ୍କୁ। ଆମେ ଯେମିତି ଗୋଟେ ଜାଗାରୁ ନୂଆ ଜାଗାକୁ ଗଲେ ଆମକୁ ଟିକେ ଟାଇମ୍ ଲାଗେ କମ୍ଫର୍ଟ ହେବା ପାଇଁ, ତ ତାକୁ ସେମିତି ଟାଇମ୍ ଲାଗିବ। ଆଉ ମୋତେ କିନ୍ତୁ ଆଜି ବହୁତ କାନ୍ଦ ଲାଗୁଥିଲା, ମାନେ ମୁଁ ଭାବିକି କାନ୍ଦି ପକାଉଥିଲି। ଛୋଟବେଳେ ମୋତେ ମା ଯେତେବେଳେ ଛାଡ଼ିକି ଆସିଲେ, ମୁଁ ବି ମାଆକୁ ଖୋଜିଥିଲି, କାନ୍ଦିଥିଲି, କାରଣ ମାଆଠୁ କ୍ଲୋଜ୍ ଏ ଦୁନିଆରେ କେହି ନାହାନ୍ତି। ଆଉ ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର। ମା କେବଳ ନିଜର, ଆଉ କେହି ନିଜର ନୁହଁ। ସେଥିପାଇଁ ତାକୁ ଛାଡ଼ିକି ଆସିଲି। ମୁଁ ବାଟରେ କାନ୍ଦିକି ଆସିଥିଲି, ମୋତେ କାନ୍ଦ ଲାଗିଥିଲା। ଏବେ ଆସିବ, ମୁଁ ଅପେକ୍ଷାରେ ବଇଛି, ଦେଖି କେତେବେଳକୁ ଆସୁଛି। ଦେଖୁନ ତ, ଆସିଗଲା ମୋ ଝିଅ ଫାଇନାଲି। ଆଚ୍ଛା, କାନ୍ଦିଲ ବାବା? କାନ୍ଦିନ ତ? କାନ୍ଦିଛ? କାହିଁ କାନ୍ଦିଲ ଲୋ?
ବାଗି ଖାଇଲି, ପେଟ ଉଠିଲା।
ଖାଇଦେଲ, ପେଟ ପୁରିଗଲା। ଆଉ କ'ଣ ପଢ଼ିଲ ଆଜି?
ସେ ଖାଇଲି, କୋଳି ଖାଇଲି, ଗୋଟେ ଖାଇଲି।
ଆଉ ଖେଳିଲ?
ଖେଳିଲି।
ଆଉ କ'ଣ ପଢ଼େଇଲେ?
ଖେଳିଲି ତ, ଖେଳିଲି। ଏ ବାପା ଆଉ
ଯାଇଥିଲା, ପଢ଼ି ଦେଇକି ଆସିଲା ମୋ ବାବାନିଆ। କାଲିଠୁ ଏଥର ଯିବ, ଆଉ କାନ୍ଦିବୁନୁ ତ? ମିସ୍ କେମିତି ଦୌଡ଼ିକି ନେଇଗଲେ ନା? ହଁ, ଆଉ ମିସ୍ ଗେଲ ଗଲେ? ହଁ, କ'ଣ ପଢ଼େଇଲେ? A for apple, B for ball ପଢ଼େଇଲେ?
ତୁ କାଇଁ ଛାଡ଼ି
ମୁଁ କାହିଁ ଛାଡ଼ି ପଳେଇ ଆସିଲି? ମୁଁ ପୁରା ଆଇଲି, ଘରେ ଦିଅଁ ପୂଜା କଲି, ରୋଷେଇ କଲି, ତୁ ଆସିଲେ ଖାଇବୁ ବୋଲି। ଛାଡ଼ିକି ଆସିବିନି? ଆଉ ମୁଁ ସେଇଠି କ'ଣ ବସିକି କ'ଣ କରିଥାନ୍ତି?
ତୋର ଭଲ ଲାଗେନି।
ଭଲ ଲାଗେନି? କ'ଣ ଭଲ ଲାଗେନି? ଦେ ମୋତେ କ୍ଲିପ୍ ଦେ।
ନା। ଖାଇଲେ ମା ତ ପିନ୍ଧିବି।
ମୁଁ ପିନ୍ଧିବିନି, ରଖିଦେବି। ଆଉ ତୋତେ ଭଲ ଲାଗିଲା ଟି ସ୍କୁଲ? ହଁ, କାଲିଠୁ ଯିବୁ ତ? ରେଗୁଲାର ଯିବୁ ତ?
ଆଉ କଣ ଅଛି ଖାଇବା?
ଶୁଣେ, ତୁ କାଲିଠୁ ତ ରେଗୁଲାର ଯିବୁ ତ ସ୍କୁଲ? ହଁ ବାବା। ତ ମୋ ଝିଅ ଫାଇନାଲ୍ ପଳେଇ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ହଉ।
ଆଉ କଣ ଅଛି ଦେଖିବା।